ନମସ୍କାର ସାଙ୍ଗମାନେ, ବହୁତ ଦିନରୁ ମୁଁ କିଛି ବ୍ଲଗ୍ ଏବଂ ମିନି ବ୍ଲଗ୍ ପୋଷ୍ଟ କରିନି। ଆପଣ ମୋ ଉପରେ ରାଗୁଥିବେ, କିନ୍ତୁ ଆଉ ନାହିଁ। 100K ପରଠୁ ମୁଁ ଟିକେ ଆକ୍ଟିଭ୍ ହେଇଯାଇଛି ଏବଂ ଗୋଟେ ସୁନ୍ଦର ବ୍ଲଗ୍ ପୋଷ୍ଟ ମଧ୍ୟ କରିସାରିଛି। ମୁଁ ସକାଳୁ ସକାଳୁ ଜିମ୍ କରିସାରିକି ଦହିବରା ଖାଇବାକୁ ପଳେଇଲି, ମୋଟାରୁ ଆହୁରି ମୋଟା ହେବା ପାଇଁ। ତାପରେ ଟିକେ ର୍ୟାମ୍ପ ୱାକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଳେଇଥିଲି। ପୁଳାଏ କପଡ଼ା ଥାଇ ମଧ୍ୟ ମୋ ପାଖରେ ପିନ୍ଧିବା ପାଇଁ କପଡ଼ାର ଅଭାବ ଏବଂ ସେ କପଡ଼ାକୁ ରଖିବା ପାଇଁ ମୋ ପାଖରେ ଜାଗା ମଧ୍ୟ ଅଭାବ। ସେ କପଡ଼ାକୁ ଖୁଞ୍ଜା ଖୁଞ୍ଜି କରି ରଖିବା ପାଇଁ ମୁଁ ମଗେଇଛି ଅନଲାଇନ୍ରୁ ଗୋଟେ ଷ୍ଟାଣ୍ଡ। ଆପଣମାନଙ୍କୁ ଯଦି ଏଇ କପଡ଼ା ଷ୍ଟାଣ୍ଡ ଦରକାର, ତାହେଲେ ଆପଣମାନେ ନିଜେ ଖୋଜନ୍ତୁ। କ'ଣ ପାଇଁ ନା କଷ୍ଟ କଲେ କୃଷ୍ଣ ମିଳେ। ତାପରେ ସାଙ୍ଗସାଥିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଟିକେ ମେଳା ପଳେଇଲି। ମେଳାରେ ଆମେ ସ୍ଥିର କଲୁ ବ୍ରେକ୍ ଡ୍ୟାନ୍ସ ଖେଳିବୁ। 50 ଟଙ୍କାରେ ସେ 50 ଥର ଘୁରେଇଲା, ବୋଧେ ମୋତେ ଭଲ ପାଇଯାଇଛି। ଦେନ୍ ମୋ ସାଙ୍ଗର ଗୋଟେ ବର୍ଥଡେ ପାର୍ଟିକୁ ଆମେ ଯାଇଥିଲୁ ରାତି ସମୟରେ। ଦେନ୍ ଆମେ ଟିକେ ଖାଇ ପିଇକିନା ଡ୍ୟାନ୍ସ କଲୁ। ଫ୍ରେଣ୍ଡସ୍, ଆମମାନଙ୍କର ଡ୍ୟାନ୍ସ ତ ଏମିତି ଚାଲିଥିବ ଆଉ ଡ୍ୟାନ୍ସ କରିକି ମୋତେ ସତରେ ବହୁତ ହି ବଢ଼ିଆ ଲାଗିଲା। ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ପୋଷ୍ଟ କରିସାରିଛି ଗାଇସ୍, ଆପଣମାନେ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ସତରେ ବହୁତ ହି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।